ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OSTT ପରୀକ୍ଷା 2020 22 ତାରିଖରେ ହେବାକୁ ଯାଉଛି। ଏହି ପରୀକ୍ଷାରେ ଆପଣମାନେ ଯେଉଁ ପ୍ରସ୍ତୁତି କରୁଛନ୍ତି, ଏହି ପ୍ରସ୍ତୁତି କିଭଳି ଭାବରେ ବ୍ୟାପକ ହୋଇପାରିବ, ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ସେକ୍ସନ୍ ରହିଛି, ସେଇଥିରୁ ପାଖାପାଖି 100+ କୋଶ୍ଚିନ୍, 100+ କୋଶ୍ଚିନ୍ ଆମେ ନେଇ ଆସିଛୁ, ଡିଟେଲ୍ ଡିସ୍କସନ୍ କରିବୁ। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କ ପରୀକ୍ଷାରେ ହେଲ୍ପଫୁଲ୍ ହୋଇପାରିବ ଏବଂ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ ସମସ୍ତ OSTT ଷ୍ଟୁଡେଣ୍ଟମାନଙ୍କ ପାଖରେ, ଯେଭଳି ଏହି ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଭଲ ଭାବରେ ପ୍ରସ୍ତୁତି ହୋଇପାରିବେ OSTT 2020 ପାଇଁ। ଦେଖନ୍ତୁ, ଚାଲନ୍ତୁ ସମୟ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ କ'ଣ ସବୁ କୋଶ୍ଚିନ୍ ରହିଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, which one of the following is not an element of active learning? କେଉଁଟା ଗୋଟେ ଆକ୍ଟିଭ୍ ଲର୍ଣ୍ଣିଂର ଏଲିମେଣ୍ଟ ନୁହେଁ? ଏ ହେଉଛି ଚଏସ୍, ବି ହେଉଛି ଲାଙ୍ଗୁଏଜ୍, ସି ହେଉଛି ମାନିପୁଲେସନ୍, ଡି ହେଉଛି ଥିଙ୍କିଂ। ଦେଖନ୍ତୁ, ଥିଙ୍କିଂ ଲର୍ଣ୍ଣିଂ ସହିତ କୌଣସି ସମ୍ପର୍କ ନାହିଁ, ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In the learning process, mistakes are, mistakes କ'ଣ? ଏ ହେଉଛି not very important, ବି ହେଉଛି as important as success, C ହେଉଛି more important than success, D ହେଉଛି ନନ୍ ଅଫ୍ the above. କେଉଁଟା ହେବ? ଲର୍ଣ୍ଣିଂ ପ୍ରୋସେସ୍ରେ ମିଷ୍ଟେକ୍ସ ହେଉଛି is an important as success. ଯଦି ମିଷ୍ଟେକ୍ ଜଣେ ନ କରିବ, ସେ ଠିକ୍ କରିବନି, ତେଣୁ ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What should a teacher do to develop children in positive manner? In a positive manner କ'ଣ କରିବ? ଏ ହେଉଛି ଏନକରେଜ୍ ଗୁଡ୍ ହବିଜ୍, ବି ହେଉଛି motivating them to take a rich diet, C ହେଉଛି developing good reading habits, D ହେଉଛି ଅଲ୍ ଅଫ୍ the above. କେଉଁଟା ହେବ? ଏ ସବୁ ଦରକାର, ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Learning includes acquisition and retention both. ଆକୁ କିଏ କହିଥିଲେ? ଏ ହେଉଛି ସ୍କିନର, ବି ହେଉଛି ଗିଲୋଡ଼। କିଏ କହିଥିଲେ ଆକୁ? ସ୍କିନର କହିଥିଲେ। ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Techniques of motivation are mostly useful for realizing. ଏ ହେଉଛି କଗ୍ନିଟିଭ୍ ଅବଜେକ୍ଟିଭ୍ସ, ବି ହେଉଛି ଇଫେକ୍ଟିଭ୍ ଅବଜେକ୍ଟିଭ୍ସ, ସି ହେଉଛି ସାଇକୋଥୋନ୍ ଅବଜେକ୍ଟିଭ୍ସ, ସାଇକୋନୋଟୋନ୍ ଅବଜେକ୍ଟିଭ୍ସ। ତେଣୁ କେଉଁଟା ହେବ? ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following factors is not related to motivation? Motivation ସହିତ କେଉଁ ଫ୍ୟାକ୍ଟର ରିଲେଟେଡ୍ ନୁହେଁ? ଏ ହେଉଛି ଇଣ୍ଟରେଷ୍ଟ, ବି ହେଉଛି ଅବଜେକ୍ଟିଭ୍ସ ଅଫ୍ ଲାଇଫ୍, ସି ହେଉଛି ଫିଜିକାଲ୍ ଫିଟନେସ୍, ଡି ହେଉଛି ମେଣ୍ଟାଲ୍ ହେଲ୍ଥ। କେଉଁଟା ରିଲେଟେଡ୍ ନୁହେଁ? ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ କେଉଁଟା ମୋଟେ ରିଲେଟେଡ୍ ନୁହେଁ, ତେଣୁ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? In teaching learning process, which of the following things is done first? କେଉଁଟା ପ୍ରଥମ କରାଯିବ? ଏ ହେଉଛି ଡିଟର୍ମିନେସନ୍ ଅଫ୍ ଅବଜେକ୍ଟିଭ୍ସ, ବି ହେଉଛି ଡିଟର୍ମିନେସନ୍ ଅଫ୍ ଷ୍ଟ୍ରାଟେଜି, ସି ହେଉଛି ଟେକ୍ ଆନାଲାଇଜ୍, ଡି ହେଉଛି ରାଇଟିଂ ଅବଜେକ୍ଟିଭ୍ସ। କେଉଁଟା କରିଯିବ? ଫାଷ୍ଟ ଟେକ୍ ଆନାଲାଇଜ୍ କରାଯିବ, ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A lesson can introduce in the class by. ଏ ହେଉଛି ଆସ୍କିଂ କ୍ୱେଶ୍ଚିନ୍ସ, ବି ହେଉଛି ଇଲୁଷ୍ଟ୍ରେସନ୍, ସି ହେଉଛି ଟେଲିଂ ଷ୍ଟୋରିଜ୍, ଡି ହେଉଛି ଅଲ୍ ଅଫ୍ these. ତେଣୁ କେଉଁଟା ହେବ? ଏ ସବୁ କରାଯିବ, ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Learning is a life long process, this statement. ଏଇଟା ଏ ଷ୍ଟେଟମେଣ୍ଟଟା, ଲର୍ଣ୍ଣିଂଟା ଜୀବନରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହୋଇଥାଏ, ତେଣୁ ଏ ହେବ ରାଇଟ୍ ଆନ୍ସର୍, ଟ୍ରୁ ଏଇଟା ଆଜ୍ଞା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲର୍ଣ୍ଣିଂ ମିନ୍ସ, ଲର୍ଣ୍ଣିଂ ମାନେ କ'ଣ?
ଏ ହେଉଛି modification of behavior desirable way, result of one experience, adjustment capacity with environment. ତେଣୁ ଏ ସବୁ ଲର୍ଣ୍ଣିଂ, ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The process of change that takes place during learning is called କ'ଣ? Learning process, learning outcome, learning material, none of the above. କେଉଁଟା ହେବ? ଲର୍ଣ୍ଣିଂ ପ୍ରୋସେସ୍ ହେବ ରାଇଟ୍ ଆନ୍ସର୍, ଏ ହେବ। Okay, right answer. Next କ୍ୱେଶ୍ଚନକୁ ଯିବା। Any situation which brings about changes in our behavior is called. A ହେଉଛି ଲର୍ଣ୍ଣିଂ ପ୍ରୋସେସ୍, ବି ହେଉଛି ଲର୍ଣ୍ଣିଂ ଆଉଟକମ୍, ସି ହେଉଛି ଲର୍ଣ୍ଣିଂ ମେଟେରିଆଲ, ଡି ହେଉଛି ନନ୍ ଅଫ୍ the above. କେଉଁଟା ହେବ? ଲର୍ଣ୍ଣିଂ ମେଟେରିଆଲ୍ସ ହେବ, ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Learning is a process includes, learning as a process include. A ହେଉଛି ଡିସ୍କଭରି ଲର୍ଣ୍ଣିଂ, ବି ହେଉଛି ମିନିଂଫୁଲ୍ ଲର୍ଣ୍ଣିଂ, ସି ହେଉଛି trial and error learning, D ହେଉଛି ଅଲ୍ ଅଫ୍ the above. ତେଣୁ ଏ ସବୁ ହେଉଛି ଲର୍ଣ୍ଣିଂ ପ୍ରୋସେସ୍ ସହିତ ଇନକ୍ଲୁଡ଼, ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Learning as an outcome includes. A ହେଉଛି କଗ୍ନିଟିଭ୍ ଡୋମିନ୍, ବି ହେଉଛି ଇଫେକ୍ଟିଭ୍ ଡୋମିନ୍, ସି ହେଉଛି ସାଇକୋମୋଟର ଡୋମିନ୍, ଡି ହେଉଛି ଅଲ୍ ଅଫ୍ the above. ତେଣୁ ଏ ସବୁ ଲର୍ଣ୍ଣିଂ ଆଉଟକମ୍ ସହିତ ରିଲେଟେଡ୍, ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The propounder of constructivism approach is. Constructive ଆପ୍ରୋଚର ପ୍ରପାଉଣ୍ଡର କିଏ ହେଉଛନ୍ତି? ଜିନ୍ ପିଆଜେଟ୍। ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Constructivism says that people construct their own knowledge through their experience. This statement is right. ତେଣୁ ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। From the following, which is not a principles of constructivist teaching? କେଉଁଟା ନୁହଁ? ଏ ହେଉଛି ଆର୍ଟିକୁଲେସନ୍, ବି ହେଉଛି ରିଫ୍ଲେକ୍ସନ୍, ସି ହେଉଛି କୋଲାବୋରେସନ୍, ଡି ହେଉଛି ଆଡ଼ିସନ୍। କେଉଁଟା? ଏହା ଆପଣ ଆଡ଼ିସନ୍ ହେବ right answer, D. Okay, next କ୍ୱେଶ୍ଚନକୁ ଯିବା। The teacher in constructivist classroom act as a facilitator facilitation. This statement is right ହେବ ଏ, କାରଣ ଟିଚର ସଦାବେଳେ ଫାସିଲିଟେଟରର ଭୂମିକା ନିର୍ବାହ କରିଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a characteristic of constructivist classroom? A ହେଉଛି higher thinking is encouraged, B ହେଉଛି student autonomy and initiative are accepted, C ହେଉଛି collaborative and discussion method is followed, D ହେଉଛି lecture method is followed. କେଉଁଟା? ତେଣୁ ଡି ହେବ right answer, lecture methods is followed. Okay, next କ୍ୱେଶ୍ଚନକୁ ଯିବା। What are the different methods followed in constructivist classroom to assess a student? ଏ ସବୁ pictorial assessment, reflective questioning, hand on assessment, ତେଣୁ ଏ ସବୁ ୟୁଜ୍ ହେଉଛି। ତେଣୁ ଡି ହେବ right answer, all of the above. Okay, next କ୍ୱେଶ୍ଚନକୁ ଯିବା। From the following, which is not a method of assessment in constructivist classroom? କେଉଁଟା? ଏ ହେଉଛି କନସେପ୍ଟ ମ୍ୟାପ୍, ବି ହେଉଛି ଷ୍ଟୁଡେଣ୍ଟ ପୋର୍ଟଫୋଲିଓ, ସି ହେଉଛି ପ୍ରୋଜେକ୍ଟ, ଡି ହେଉଛି ଇଣ୍ଟରଭ୍ୟୁ। ତ କେଉଁଟା? ଇଣ୍ଟରଭ୍ୟୁ, ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। From the following, which is not a basic condition for learning? ଏ ହେଉଛି ରେଡିନେସ୍, ବି ହେଉଛି ମ୍ୟାଚୁରେସନ୍, ସି ହେଉଛି ମୋଟିଭେସନ୍, ଡି ହେଉଛି ଇକୋନୋମିକ୍ କଣ୍ଡିସନ୍। ତେଣୁ ଇକୋନୋମିକ୍ କଣ୍ଡିସନ୍ ନୁହେଁ, ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା।
Carl Rogers. Carl Rogers is a psychologist from. Carl Rogers ଜଣେ ସାଇକୋଲୋଜିଷ୍ଟ, ସେ ହେଉଛି ଆମେରିକାର। ଓକେ, ଇଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the propounder of eudaimonistic theory of learning? କିଏ ଏହାର ପ୍ରୋପାଉଣ୍ଡର? କାର୍ଲ ରୋଗର। କାର୍ଲ ରୋଗର ହେବ right answer C. Okay, next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, humanistic approach of learning gives more importance to. A ହେଉଛି ସେଲ୍ଫ, ବି ହେଉଛି ପର୍ସନାଲିଟି, ସି ହେଉଛି ଅଦର୍ସ, ଡି ହେଉଛି ନନ୍ ଅଫ୍ the above. କେଉଁଟା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ରେ ସେଲ୍ଫ ଉପରେ ଅଧିକ ଗୁରୁତ୍ୱ ଦିଏ? ଇଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। Rogers divided the self in which of the following categories? କେଉଁ କାଟାଗୋରିଜ୍ ବିଭକ୍ତ କରିଥିଲେ ସେ? Ideal self and real self both ହେବ, ତେଣୁ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following indicates the meaning of learning? କେଉଁଟା ଇଣ୍ଡିକେଟ୍ କରୁଛି? ଏ ହେଉଛି ଆକ୍ୱିଜିସନ୍ ଅଫ୍ ନଲେଜ୍, ବି ହେଉଛି ମଡ଼ିଫିକେସନ୍ ଅଫ୍ ବିହେଭିଅର୍, ସି ହେଉଛି ରିଏଲାଇଜେସନ୍ ଅଫ୍ ସେଲ୍ଫ, ଡି ହେଉଛି ଚେଞ୍ଜ ଅଫ୍ ଆଇଡ଼ିଆ। ତେଣୁ learning means modification of behaviour, B ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The change that takes place during learning is କେତେବେଳେ ନା ପ୍ରୋସେସ୍ରେ ହଁ, ତେଣୁ ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The main objective of teaching learning process is. ଏ ହେଉଛି to provide learning opportunity, B ହେଉଛି ପ୍ରୋଭାଇଡ଼ ନଲେଜ୍, ସି ହେଉଛି ଫାସିଲିଟେଟ୍ ଦି ଲର୍ଣ୍ଣିଂ ଏକ୍ସପିରିଏନ୍ସ, ତେଣୁ ଡି ହେଉଛି ଅଲ୍ ଅଫ୍ the above. କେଉଁଟା ହେବ? ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? Learning is a dash process. Learning is a life long continuous. ତେଣୁ ବୋଥ୍ ଏଇଟା ପ୍ରୋସେସ୍, ତେଣୁ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which approach of learning is traditional? କେଉଁଟା ଟ୍ରାଡ଼ିସନାଲ୍ ଆପ୍ରୋଚ୍? ଏ ହେଉଛି ଟିଚର୍ ସେଣ୍ଟ୍ରିକ୍, ବି ହେଉଛି ଲର୍ଣ୍ଣର୍ ସେଣ୍ଟ୍ରିକ୍, ସି ହେଉଛି ଲର୍ଣ୍ଣିଂ ସେଣ୍ଟ୍ରିକ୍, ଡି ହେଉଛି ନନ୍ ଅଫ୍ these. ତେଣୁ କେଉଁଟା ଏଟା ଟ୍ରାଡ଼ିସନାଲ୍ ଟିଚର୍ ସେଣ୍ଟ୍ରିକ୍, ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ନେକ୍ସଟ ରହୁଛି? Dash is the characteristic of feature of teacher centric approach. କେଉଁଟା ନା learning process is guided by teacher, ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In teacher centric approach of learning, teacher act as a. ହେଉଛି ଫାସିଲିଟେଟର, ବି ହେଉଛି ଗାଇଡ଼, ସି ହେଉଛି ଲିଡର, ଡି ହେଉଛି ନନ୍ ଅଫ୍ these. କେଉଁଟା କ'ଣ ଭୂମିକା ଗ୍ରହଣ କରୁଛି ଟିଚର? ଟିଚର ଜଣେ ଲିଡରର ଭୂମିକା ଗ୍ରହଣ କରୁଛି, ତେଣୁ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In a learner centric approach of learning, teacher act as a. Learner ସେଣ୍ଟରରେ, ଲର୍ଣ୍ଣର ସେଣ୍ଟରରେ ଟିଚର ସବୁ ପ୍ରକାର ରୋଲ୍ ଇଏ କରୁଛି, ହେଲ୍ପର, ଫାସିଲିଟେଟର, ଗାଇଡ଼ର, ତେଣୁ all of the above, D ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which approach of learning process the learner learn independently? କେଉଁଥିରେ ଷ୍ଟୁଡେଣ୍ଟ ଇଣ୍ଡିପେଣ୍ଡେଣ୍ଟଲି ଲର୍ନ କରେ? ଏ ହେଉଛି ଟିଚର ସେଣ୍ଟ୍ରିକ୍, ବି ହେଉଛି ଲର୍ଣ୍ଣର ସେଣ୍ଟ୍ରିକ୍, ସି ହେଉଛି ଲର୍ଣ୍ଣିଂ ସେଣ୍ଟ୍ରିକ୍, ଡି ହେଉଛି ଅଲ୍ ଅଫ୍ this. ତେଣୁ ଲର୍ଣ୍ଣର ସେଣ୍ଟ୍ରିକ୍ ଇଣ୍ଡିପେଣ୍ଡେଣ୍ଟଲି କରିଥାଏ, ତେଣୁ ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which way a learner can acquire more knowledge? କେଉଁ ୱେରେ କରିଥାଏ? ଏ ହେଉଛି ଲିସନିଂ, ବି ହେଉଛି ଡୁଇଂ, ସି ହେଉଛି ସ୍ପିକିଂ, ଡି ହେଉଛି observing. Doing by learning by doing, ତେଣୁ ଡୁଇଂରେ ସେ ଅଧିକା କରିଥାଏ, ତେଣୁ ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which approach of learning occupies the vital role in the teaching learning process? କେଉଁଟା? Learning centric, learner centric, both and D ହେଉଛି ନନ୍ ଅଫ୍ this. ତେଣୁ ବୋଥ୍ ଏଇଟା ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which approach of learning emphasize on three S 3H coordination କେଉଁଟା? ଏ ହେଉଛି teacher centric, learner centric, learning centric। ତେଣୁ ବୋଥ୍ ଏଇଟା ହେବ। ତେଣୁ ବି ଆଣ୍ଡ ସି ହେଉଛି ରାଇଟ୍ ଆନ୍ସର୍। ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 3H coordination means coordination among, 3Hର ହେଉଛି ହ୍ୟାଣ୍ଡ, ହେଡ଼୍ ଆଣ୍ଡ ହାର୍ଟ। ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Orthopedically impaired children are likely to have, orthopedically ଯାହାର ଅଙ୍ଗ ଠିକ୍ ଭାବେ କାର୍ଯ୍ୟ କରୁନି, ତାକୁ ଆମେ କ'ଣ କହିବା? ଡିସଗ୍ରାଫିଆ କହିଥାଉ। ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। To make one's teaching more effective, one should be depend more on his, କେଉଁଟା? ଟିଚିଂ ଏଡ୍ସ। ଯେତେବେଳେ ଆମେ ଶିକ୍ଷଣ ସାମଗ୍ରୀ ସେଥିରେ ଟିଚିଂ ଏଡ୍ସ ୟୁଜ୍ କରିବା, ସେତେବେଳେ ଟିଚିଂଟା ଇଫେକ୍ଟିଭଲି ହେବ। ଓକେ, ତେଣୁ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The essential role of teacher in a classroom is to, କ'ଣ ଟିଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି? କ'ଣ ରହୁଛି? ତେଣୁ ଏ ସବୁ ରହୁଛି: to give information, motivate the student to learn, develop learning competencies and prepare them for writing answer। ତେଣୁ 2, 3 ହିଁ ରାଇଟ୍ ଆନ୍ସର୍ ହେବ। ଓକେ, ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Correct feedback is provided to the learners. ଏ ହେଉଛି ଆଫ୍ଟର ଦି ଆକ୍ଟିଭିଟି, ବି ହେଉଛି ଡ୍ୟୁରିଂ the activity, C ହେଉଛି ବିଫୋର୍ the activity, D ହେଉଛି ନନ୍ ଅଫ୍ the above. ତେଣୁ କେତେବେଳେ ନା ଡ୍ୟୁରିଂ the activity ସମୟରେ କରାଯାଏ। ଓକେ, ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। What is use for teaching children with learning disability? What is used for teaching children with learning disability? କେଉଁଟା ସେଇଟା? ମେସିନ୍। ମେସିନ୍ ହେବ ଆପଣମାନେ ସି ରାଇଟ୍ ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In present education for disabled children is called. Disable children କ'ଣ ହେଉଛି? ଏ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍, ବି ହେଉଛି ସ୍ପେଶିଆଲ୍ ଏଜୁକେସନ୍, ସି ହେଉଛି ସମନେଟିଭ୍ ଏଜୁକେସନ୍, ଡି ହେଉଛି ନନ୍ ଅଫ୍ the. କେଉଁଟା ନା ଇନକ୍ଲୁସିଭ୍ ଏଜୁକେସନ୍। ଓକେ, ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Which of the following is an example of specific learning disability? କେଉଁଟା? ଏ ହେଉଛି ମେଣ୍ଟାଲ ରିଟାର୍ଡେସନ୍, ବି ହେଉଛି ଡିସ୍ଲେସିଆ, ସି ହେଉଛି attention deficit hyper disorder, D ହେଉଛି ଅଟିଜିମ୍। କେଉଁଟା ହେବ? ଡିସ୍ଲେସିଆ ହେବ। ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Backward children are, backward children କିଏ? ଇଏ ସବୁ ସ୍ଲୋ ଲର୍ଣ୍ଣର୍ସ, IQ level 80ରୁ 90, mentally strict, ତେଣୁ ଏ ସବୁ, ତେଣୁ all of the above. The teaching learning materials is, the teaching learning material are broadly classified into dash type. କେତେ ଟାଇପ୍ରେ ବିଭକ୍ତ କରାଯାଇଛି? ଫୋର୍ ଟାଇପ୍ସରେ ବିଭକ୍ତ କରାଯାଇଛି। ଓକେ, ତେଣୁ ଡି ହେବ right answer. Okay, next question ଯିବା। Which of the following comes under the print resource? କେଉଁଟା ପ୍ରିଣ୍ଟ ରିସୋର୍ସ? ଏ ହେଉଛି ମଡ଼େଲ, ବି ହେଉଛି ସେଲ୍ଫ ଇନଷ୍ଟ୍ରକ୍ସନାଲ ମେଟେରିଆଲ, ସି ହେଉଛି ଚାର୍ଟସ୍, ଡି ହେଉଛି ନନ୍ ଅଫ୍ the. କେଉଁଟା ହେବ? ତେଣୁ ସେଲ୍ଫ ଇନଷ୍ଟ୍ରକ୍ସନାଲ ମେଟେରିଆଲ, ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Each academic year of Odisha is divided in, divide ତିନିଟା ଇୟର୍ ଡିଭାଇଡ଼ କରାଯାଇଛି, ତେଣୁ ରାଇଟ୍ ଆନ୍ସର୍ ହେବ ଥ୍ରୀ, ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following print source is used for the purpose of evaluation? ଏ ହେଉଛି ଟେକ୍ସଟ ବୁକ୍, ବି ହେଉଛି ସପ୍ଲିମେଣ୍ଟାରୀ ବୁକ୍, ସି ହେଉଛି ୱାର୍କ ବୁକ୍, ଡି ହେଉଛି ନନ୍ ଅଫ୍ the. ତେଣୁ କେଉଁଟା ନା ୱାର୍କ ବୁକ୍। ଓକେ, ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The visual sources are broadly classified into dash type. କେତେ ଟାଇପ୍ରେ ବିଭକ୍ତ କରାଯାଇଛି? 1, 2, 3, 4। କେତେ ଟାଇପ୍ ନା ଟୁ ଟାଇପ୍ରେ ବିଭକ୍ତ କରାଯାଇଛି। ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following comes under the visual resource? କେଉଁଟା ଭିଜୁଆଲ୍ ରିସୋର୍ସ? ଏ ହେଉଛି ପ୍ରୋଜେକ୍ଟେଡ଼ ରିସୋର୍ସେସ୍, ବି ହେଉଛି ନନ୍ ପ୍ରୋଜେକ୍ଟେଡ଼ ରିସୋର୍ସ, ସି ହେଉଛି ବୋଥ୍ ଏ ବି। କେଉଁଟା? ତେଣୁ ଏ ଡି ଦୁଇଟା ହେଉଛି ହେବ, ତେଣୁ ସି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the followings comes under the projected visual resources? ଏ ହେଉଛି ଫିଲ୍ମ, ବି ହେଉଛି ଷ୍ଟିଲ୍ ପିକ୍ଚର୍ସ, ସି ହେଉଛି ପୋଷ୍ଟର, ଡି ହେଉଛି ମଡ଼େଲ। କେଉଁଟା ହେବ? ଫିଲ୍ମ ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? Projected visual resources are also known as କ'ଣ କୁହାଯାଉଛି? ଏ ହେଉଛି ପ୍ରିଣ୍ଟ ରିସୋର୍ସେସ୍, ବି ହେଉଛି ଅଡ଼ିଓ ରିସୋର୍ସେସ୍, ସି ହେଉଛି ଭିଜୁଆଲ୍ ରିସୋର୍ସେସ୍, ଡି ହେଉଛି ଅଡ଼ିଓ ଭିଜୁଆଲ୍ ରିସୋର୍ସେସ୍। ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? Film strips is classify into dash type: 1, 2, 3, 4। କେତେଟା କ୍ଲାସିଫାଏଡ଼ କରାଯାଇଛି? ଟୁ ଟାଇପ୍ରେ କ୍ଲାସିଫାଏଡ଼ କରାଯାଇଛି। ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚନ ରହୁଛି, which of the following is an innovative source of teaching? କେଉଁଟା? ଏ ହେଉଛି ଟେଲିସ୍କୋପ୍, ବି ହେଉଛି ଇଣ୍ଟରନେଟ୍, ସି ହେଉଛି ଫେସବୁକ୍, ଡି ହେଉଛି ବ୍ଲାକବୋର୍ଡ଼। କେଉଁଟା ଇନୋଭେଟିଭ୍ କେଉଁଟା? ତେଣୁ ଇଣ୍ଟରନେଟ୍ ବର୍ତ୍ତମାନ ଇନୋଭେଟ୍ ହେଇଛି, ତେଣୁ ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Most important question. An example of maturation is when a child learn to କ'ଣ କରିଥିବ? ରାଇଡ୍ ଏ ବାଇସାଇକେଲ। ତେଣୁ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? The psychologist who advocates life space in his learning theory is? ଏ ହେଉଛି ଥର୍ଣ୍ଡାଇକ୍, ବି ହେଉଛି କୋହଲବର୍ଗ, ସି ହେଉଛି କାର୍ଟ ଲୁଇନ୍ସ, ଡି ହେଉଛି ସ୍କିନର। କିଏ ହେଉଛି ନା କାର୍ଟ ଲୁଇନ୍ସ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Which of the following is not a domain of learning? କେଉଁଟା ଗୋଟେ ଡୋମିନ୍ ଅଫ୍ ଲର୍ଣ୍ଣିଂ ନୁହେଁ? ଏ ହେଉଛି କଗ୍ନିଟିଭ୍, ବି ହେଉଛି ଇଫେକ୍ଟିଭ୍, ସି ହେଉଛି କୋନାଟିଭ୍, ଡି ହେଉଛି ସ୍ପିରିଚୁଆଲ୍। କେଉଁଟା ନୁହଁ? ସ୍ପିରିଚୁଆଲ୍ ନୁହେଁ। ତେଣୁ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a teacher related factor affecting teaching? କେଉଁଟା? ନଲେଜ ଅଫ୍ ସବଜେକ୍ଟ, ବି ହେଉଛି କମ୍ୟୁନିକେଟିଭ୍ ସ୍କିଲ୍, ସି ହେଉଛି ଏମ୍ପାଥି ୱିଥ୍ ଷ୍ଟୁଡେଣ୍ଟସ୍, ଡି ହେଉଛି ଆଭେଲେବିଲିଟି ଅଫ୍ ରିସୋର୍ସେସ୍। କେଉଁଟା? ନଲେଜ ଅଫ୍ ସବଜେକ୍ଟ ହେବ right answer A. Okay, next କ୍ୱେଶ୍ଚନକୁ ଯିବା। Maximum participation of student is possible in teaching through କେତେବେଳେ ସମ୍ଭବ ହେବ? ଏ ହେଉଛି ଲେକ୍ଚର ମେଥଡ଼, ବି ହେଉଛି ଟେକ୍ସଟ ବୁକ୍ ମେଥଡ଼, ସି ହେଉଛି ଅଡ଼ିଓ ଭିଜୁଆଲ୍ ମେଥଡ଼, ଡି ହେଉଛି ଡିସ୍କସନ୍ ମେଥଡ଼। କେତେବେଳେ ହେବ ନା ଡିସ୍କସନ୍ ମେଥଡ଼। ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। In classroom teaching learning is perceived as କ'ଣ? ଏ ହେଉଛି ପର୍ସନାଲ ଆଡ଼ଜଷ୍ଟମେଣ୍ଟ, ବି ହେଉଛି ସୋସିଆଲ ଆଣ୍ଡ ପଲିଟିକାଲ ଆୱାରନେସ୍, ସି ହେଉଛି ମଡ଼ିଫିକେସନ୍ ଅଫ୍ ବିହେଭିଅର, ଡି ହେଉଛି preparing oneself for employment. କେଉଁଟା ନା ମଡ଼ିଫିକେସନ୍ ଅଫ୍ ବିହେଭିଅର ହେବ ରାଇଟ୍ ଆନ୍ସର୍। ଓକେ, ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What type of education system does NCF, National Curriculum Framework 2005, encourage? ଏ ହେଉଛି ଇନକ୍ଲୁସିଭ୍, ବି ହେଉଛି ଇଣ୍ଟିଗ୍ରେଟେଡ୍, ସି ହେଉଛି ସ୍ପେଶିଆଲ, ଡି ହେଉଛି ରେଗୁଲାର। କେଉଁଟା ନା ଇନକ୍ଲୁସିଭ୍ ହେବ ରାଇଟ୍ ଆନ୍ସର୍।
ମୁଁ ଦେବିନି, ଆପଣମାନେ କମେଣ୍ଟ ମାଧ୍ୟମରେ ଏ କୋଶ୍ଚିନ୍ର ଆନ୍ସର୍ ଦେବେ। କ'ଣ ହେଉଛି? The pre operational period of Jean Piaget cognitive development theory is related to the age group of, age group କେତେ ହେଉଛି? 0 to 2 years, 2 to 7 years, C ହେଉଛି 4 to 11 years, D ହେଉଛି 7 to 12 years. Okay, ଏଇଟା ଲାଷ୍ଟ କୋଶ୍ଚିନ୍। ଏ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତ OSSTET ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିବ ଏ ଭିଡ଼ିଓଟି, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଧାର ଅଛି, ଯାହା ଆପଣମାନଙ୍କ ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।